ଇତିହାସ ରଚିଲେ ଦୀପିକା ପାଦୁକୋନ। ଭାରତୀୟ ସିନେମା ଜଗତରେ ଦୀପିକା ବହୁ ସଫଳତା ଅର୍ଜନ କରିସାରିଥିବା ବେଳେ ଏବେ ଏପରି କିଛି କରିଛନ୍ତି, ଯାହା ଭାରତୀୟ ସିନେମା ଇତିହାସରେ ଆଜି ପର୍ଯ୍ୟନ୍ତ କୌଣସି ଅଭିନେତା କରିନାହାନ୍ତି। ବାସ୍ତବରେ ଦୀପିକାଙ୍କ ନାମ ସେହି ବିଶ୍ୱସ୍ତରୀୟ ସେଲିବ୍ରିଟିମାନଙ୍କ ମଧ୍ୟରେ ସାମିଲ ହୋଇଛି, ଯେଉଁମାନଙ୍କୁ ଆସନ୍ତା ବର୍ଷ ଅର୍ଥାତ୍ 2026ରେ ହଲିଉଡ୍ ୱାକ୍ ଅଫ୍ ଫେମ୍ ସମ୍ମାନରେ ସମ୍ମାନିତ କରାଯିବ। ଏହି କ୍ରମେ ଦୀପିକା ଏହି ସମ୍ମାନ ପାଇବାକୁ ଥିବା ପ୍ରଥମ ଭାରତୀୟ ସେଲିବ୍ରିଟି ହେବାକୁ ଯାଉଛନ୍ତି। ତାଙ୍କ ସହ ଏହି ତାଲିକାରେ ମାରିଅନ୍ କଟିଲାର୍ଡ, ଏମିଲି ବ୍ଲଣ୍ଟ, ସେଫ୍ ଗର୍ଡନ ରାମସେ, ରାଚେଲ ମ୍ୟାକଆଡମ୍ସ, ମାଇଲି ସାଇରସ୍ ଭଳି ଷ୍ଟାରମାନେ ସାମିଲ ଅଛନ୍ତି। ବାସ୍ତବରେ ହଲିଉଡ୍ ୱାକ୍ ଅଫ୍ ଫେମ୍ କାଲିଫର୍ଣ୍ଣିଆର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ। ଏଯାବତ୍ ଏହି ସ୍ଥାନରେ 2500ରୁ ଅଧିକ ତାରକାଙ୍କ ନାମ ସ୍ଥାପିତ ହୋଇଛି, ଯେଉଁଥିରେ ଅନେକ ଅଭିନେତା, ଗାୟକ, ନିର୍ଦ୍ଦେଶକ, ଚଳଚ୍ଚିତ୍ର ନିର୍ମାତାଙ୍କ ନାମ ଅନ୍ତର୍ଭୁକ୍ତ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳକୁ ପରିଦର୍ଶନ କରିବାକୁ ଆସନ୍ତି। ତେବେ ଗତ 3 ତାରିଖରେ ଦୀପିକାଙ୍କ ନାମ ମଧ୍ୟ ଏଥିରେ ସାମିଲ ହୋଇଛି, ଯାହାଙ୍କ ଉପରେ ଭାରତ ଗର୍ବିତ। ହଲିଉଡ୍ ଚାମ୍ବର ଅଫ୍ କମର୍ସର ୱାକ୍ ଅଫ୍ ଫେମ୍ ପ୍ୟାନେଲ ଦ୍ୱାରା ଜୁନ୍ 20 ତାରିଖରେ ଅନୁଷ୍ଠିତ ଏକ ବୈଠକ ସମୟରେ ଏହି ସେଲିବ୍ରିଟିମାନଙ୍କୁ ଶହ ଶହ ନାମାଙ୍କନରୁ ଚୟନ କରାଯାଇଥିଲା। ଏହି ନାମଗୁଡ଼ିକ ଜୁନ୍ 25 ତାରିଖରେ ଚାମ୍ବରର ନିର୍ଦ୍ଦେଶକ ମଣ୍ଡଳୀ ଦ୍ୱାରା ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।